ଧର୍ମଗଡ଼ ପୂର୍ତ୍ତ ବିଭାଗରେ ଚାଲିଥିବା ଅନିୟମିତତା ଓ ମୁକୁଳା ଡ୍ରେନ୍ରେ ଢାଙ୍କୁଣୀ ଦାବିରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କଲେ ଧର୍ମଗଡ଼ବାସୀ। କଳାହାଣ୍ଡି ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ ଏମ୍ସିଏଚ୍ ସମ୍ମୁଖରେ ଥିବା ଡ୍ରେନ୍ରେ ଢାଙ୍କୁଣୀ ଦାବି କରି ଆଜି ଧର୍ମଗଡ଼ ପୂର୍ତ୍ତ ବିଭାଗ ଅଫିସ ଘେରାଉ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଧର୍ମଗଡ଼ଠାରେ କୋଟି କୋଟି ଟଙ୍କା ବ୍ୟୟରେ ଏମ୍ସିଏଚ୍ ନିର୍ମାଣ କରାଯାଇଥିବା ବେଳେ ତାର ସମ୍ମୁଖରେ ଥିବା ଡ୍ରେନ୍ ନିର୍ମାଣ ଏବଂ ଏହାର ସୁରକ୍ଷା ପାଇଁ ବିଭାଗ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି ଧର୍ମଗଡ଼ ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଏମ୍ସିଏଚ୍ ନିର୍ମାଣ ହୋଇଥିଲେ ହେଁ ଖରାଦିନରେ ଅସରାଏ ବର୍ଷା ହେଲେ ପାଣି ଗଳୁଛି। ତେବେ ବର୍ଷା ଦିନରେ ଏହାର ଅବସ୍ଥା କ'ଣ ହେବ ଓ ଏଥିରେ ହୋଇଥିବା ନିମ୍ନମାନର କାମର ଉଚ୍ଚସ୍ତରୀୟ ତଦନ୍ତ ସହ ଦୀର୍ଘ ବର୍ଷ ଧରି ଧର୍ମଗଡ଼ରେ ଅବସ୍ଥାପିତ ଥିବା ଏସ୍ଡିଓଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି ହୋଇଛି। ପୁନଶ୍ଚ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏମ୍ସିଏଚ୍ ସମ୍ମୁଖରେ ଥିବା ଡ୍ରେନ୍ରେ ଢାଙ୍କୁଣୀ ନିର୍ମାଣ କରାଯାଇ ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି। ଏହାର ଶୀଘ୍ର ପ୍ରତିକାର ନ କଲେ ପ୍ରତିବାଦ ସ୍ୱର ତୀବ୍ର ରୂପ ନେବ ଓ ଆମରଣ ଅନଶନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ତ୍ତ ବିଭାଗର ଅଧିକାରୀମାନେ ଫୋନ୍ ଯୋଗେ ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ଦେବା ସହ ମୁକୁଳା ଡ୍ରେନ୍ରେ ଢାଙ୍କୁଣୀ ଲଗାଇବା କାର୍ଯ୍ୟ ଆରମ୍ଭ ହେବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରି ନିଆଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଦେଖୁନ୍ ଆଜ୍ଞା, PW ଡିପାର୍ଟମେଣ୍ଟରେ ହସ୍ପିଟାଲ ଭିତରେ ଗୋଟେ ବିଲ୍ଡିଂ ହେଇଛି ରାଜ୍ୟ ସରକାରଙ୍କର 5T ସଚିବଙ୍କର ଆଶୀର୍ବାଦରୁ। ସେ ବିଲ୍ଡିଂ ସାମାନ୍ୟ ବର୍ଷାରେ ଆପଣଙ୍କର ଗଲୁଛି। ତ ବର୍ଷା ଦିନରେ କ'ଣ ହେବ? ଆଉ PWD ଯେଉଁ ଡ୍ରେନ୍ କରିବା କଥା, ସାମ୍ନାରେ ଡ୍ରେନ୍କୁ ଭାଙ୍ଗିଦେଲେ। ସେ ଡ୍ରେନ୍ରେ ପ୍ଲେଟ୍ ଜାଗା ଲଗାଇବାର ଜାଗାରେ ସାର୍ ପ୍ଲାଇ ଲଗେଇଛନ୍ତି। ଆଉ ପ୍ଲାଇରେ ଆଜି ଜଣେ ଛୁଆ ପଡ଼ିଗଲା, 10 ଫୁଟ ତଳକୁ ସେ ପଡ଼ିଗଲା। ସେ ଛୁଆର ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ଏବଂ PWD ଏସ୍ଡିଓକୁ ଫୋନ୍ କଲେ SDO sir କହୁଛନ୍ତି ଯେ ଆପଣମାନେ ଯାହା କରିବାର ଅଛି କରନ୍ତୁ, ଯାହା କରିବାର ଅଛି କରନ୍ତୁ। ଯେଇ କହୁଛି ଯାହା କରିବାର ଅଛି କରନ୍ତୁ, ମୁଁ ଲୋକାଲ ଲୋକ ବୋଲିକରି ସାର୍। ତାପରେ ଅନ୍ୟ କଥା ହେଲା ସାର୍, PWDରେ ଯେତେ ବି କାମ ଚାଲିଛି ସବୁ 2 ନମ୍ବର କାମ ଚାଲିଛି, ଉନ୍ନତି ମାନର କାମ ଚାଲି ନାହିଁ। ଏବଂ ଜେଇ SDO ପିସି ଖାଉଛନ୍ତି ଆଉ କାମ ଠିକ୍ ହେଉନାହିଁ। ଯଦି ଇମିଡ଼ିଏଟ୍ ଏସ୍ଡିଓକୁ ବଦଳି କରା ନ ହେବ, 12 ବର୍ଷ ହେଲା SDO ଏଠି ଅଛି, ଜେଇକୁ ବଦଳି କରା ନ ହେବ, ଏ ଆମର ଅନଶନ କଣ୍ଟିନ୍ୟୁ ଚାଲିବ।